ଦେଖୁନ୍, ଇଟା ମୁଇଁ ଜୀବ ହତ୍ୟା କରିଛେଁ, ମୂଷା ମରା ଦଉଛେଁ। ଇଟା ସବୁ ଜିନିଷ୍ ଖେଇ ଦଉଛନ୍ ଆମର୍, କପଡ଼ା କୁପଡ଼ି ସବୁ କାଟିଦେଲେନ, ଆଉ ଫିର୍ ଧାନ୍ ଗହମ ସବୁ ଖେଇ ଦଉଛନ୍। ତ ହେଥିଲାଗି ମୁଇଁ ଇଟା ତାହାକୁ ହତ୍ୟା କରିଛେଁ। କାଁ କର୍ମା, ନି କଲେ ନି ହୁଏ। ଜୀବ ହତ୍ୟା ମହାପାପ, ହେଲେ ବି କରବାର୍କେ ପଡୁଛେ। ପାପ୍ ହେଲେ ବି ଜିନିଷ୍ ତାର୍ କ୍ଷତି ହେଇଯିବା ତ ଜୀବ ହତ୍ୟା ବି କରବାର୍କେ ପଡ଼ବା। ଆଉ ହେଥିଲାଗି ମୁଇଁ ଇଟା ପାତଲଘଣ୍ଟା ଥି ଦଉଛେଁ ମୂଷା ମରା। ଚାଉଲ୍ ବି ଦେସି, ଏ ପାତଲଘଣ୍ଟା ବି ଦେଇ ଦେଖୁଛେଁ ପାତଲଘଣ୍ଟାରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଜି ହେଲାନ ଶନିବାର, ମୁଇଁ ଗାଧି ଗୁଧା କରି ସବୁ ସାରିଲିନ। ଆଉ ଇହାଦେ 8 ବାଜିଛେ ଆଉ ବହୁତ ପୁରା ଖରା ହଉଛେ। କାଲ୍ ଶୁକ୍ରବାର ଉପାସ କରିଥିଲି, ତ ଆଜ ଜଲ୍ଦି ଟିକେ ଗାଧି କରି, ଜଲ୍ଦି ତ ମୁଇଁ ଗାଧସି ହେନ୍ତେଇ, ଗାଧି କରି ସବୁ କାମ ସାରିଲିନ। ଆଉ ଏଇଟା କପଡ଼ା ନି ଶୁଖେଇଥି, କପଡ଼ାଟା ଶୁଖେଇଛେ ମୁଇଁ। ଦେଖୁନ୍, ଦୁଇ ବାଲ୍ଟିନ୍ କପଡ଼ା, ଦୁଇ ବାଲ୍ଟିନ୍ କପଡ଼ା କାଚବାର୍କେ ପଡୁଛେ। ଦିନେ ନି କାଚଲେ, କାଲି ଦିନେ ନି କାଚିନ ମୁଇଁ, ଶୁକ୍ରବାର ଦିନ ନି କାଚେ, ତ ସେଥିର୍ଲାଗି ହେତ୍କିରେ କପଡ଼ା ହେଇଯାଇଛେ। ଦୁଇ ବାଲ୍ଟିନ୍ ସବୁ କପଡ଼ା କୁପଡ଼ି କାଚି କରି ଏଇଟା ଶୁଖାବାର୍କେ ଆସିଛେ। ଆଉ ମୁଇଁ ଉପରକେ ଚଢ଼ି ଯାଇନି, ପୁରା ସେଁ ସେଁ ଲାଗୁଛେ। ଦୁଇଟା ବାଲ୍ଟିନ୍ ଧରିକରି ଚଢ଼ି କରି ଆସିଛେ ଯେ ଏଇଟା ସେଁ ସେଁ ଲାଗୁଛେ। ଆଉ କପଡ଼ା କୁପଡ଼ି ମୁଇଁ ଶୁଖେଇ ଦେସି, ଆଉ ତାରପରେ ଫେର୍ ମୁଇଁ ଜଲଖିଆ ଖାଇମି। ଚାହା ଜଲ ନାସ୍ତା କିଛି ନି ଖାଇ ପାରତେ, ତ କପଡ଼ା ଶୁଖେଇ କରି ଯାଏସି ଆଉ ନାସ୍ତା କର୍ମା। ଆଉ ନାସ୍ତା ଥିନ୍ କାଣା ଖାଇମି ଯେ ଆପଣମାନଙ୍କୁ ଦେଖଉଛେଁ। ତ କପଡ଼ାଟାକ ମୁଁ ଶୁଖେଇ ଦେସି। ଖରା ବହୁତ ଖରା କରୁଛେ, ଦେଖୁନ୍ କେତେ ଖରା, ପୁରା ଝାଲ ଦେଇ ଦଉଛେ। କପଡ଼ା ବି ହେକେ ଶୁଖିଯିବା ଯେନ୍ତା ଖରା କରୁଛେ ଯେ। ଆଉ ମୋର ମୁଇଁ ଦେଲ୍ ହେଲାନ, ମୋର୍ ଦେଲ୍ ଭାତ ଦୁଇଟା ବସେଇ ଦେଇଛେଁ, ଦେଲ୍ ହେଇଗଲାନ, ଆଉ ଭାତ ନି ହେବାର୍ ତେ। ତ କାଣା ରାନ୍ଧମି ଯେ କି ଜାନେ, ନି ଭାବବାର୍ ତେ, କାଣା ଗୁଟେ ରାନ୍ଧିଦେମି। ଆଉ ମୁଇଁ କପଡ଼ାଟାକ ଶୁଖେଇ ଦେସି। କପଡ଼ା ଶୁଖେଇ ସାରିଲିନ। ପୁରା ଖରା ଥି କପଡ଼ା ଶୁଖେଇ ଦେବାଲେ ପୁରା ଅଥା ଲାଗିଯାଉଛେ। କେତେ ପୁରା ଖରା କରୁଛେ ନି କହୁନ। ଆର୍ ଏ ସାଇଡ଼୍କେ ଫେର୍ ଶୁଖେଇଛେ, ଆଉ ଇଆଡ଼େ ବି କେତେଟେ ଶୁଖେଇଛେ ଦେଖୁନ୍। ସବୁ ଶୁଖେଇ ସାରିଲିନ, ପୁରା ଗହଦି ଯାଉଛେ, ଗହଦି ଗଲାନ। ଆଉ ଚାଲୁ ତଲକେ ଯାଇକରି ନାସ୍ତା କରିଦେମା। ସମସ୍ତେ ନାସ୍ତା କରିସାରିଲେନ। ଆଉ ଏମାନେ ଆଜକା ଡ୍ୟୁଟି ବି ଯାଇଛନ୍, ଆଉ ଦୋକାନ ଘେ ବି ଯିବେ। ଆଉ ବାବୁ ନି ଯାଇନ ଆଜକା, ଅଥା ଲାଗୁଛେ ବୋଇଲା। ଆଉ ସତ୍ କଥା ବି, 1-1:30 ବଜେ ଦୋକାନରୁ ଆସ୍ବା ଆଉ ଫିର୍ କୋଚିଂ ଯିବା 2 ବଜେ, ତ ହେଥିର୍ଲାଗି ଅଥା ଲାଗୁଛେ ବୋଇଲା, ଆଉ ନି ଯାଇନ। ନି ଯା ବୋଇଲେ ତାର୍ ବାପା, ମୁଇଁ ଯିମିନ, ତୁଇ ଥା ଘରେ ବୋଇଲେ। ତ ସେ ଦୁଇଟା କାଣା କରୁଛନ୍ ଯିବି, ଚାଲୁନ୍ ଦେଖମା। ଆଉ ଭାତ ଦେଲ ବି କେତେ ଦୂର ହେଲା ଯେ ଦେଖି ପକାମା ଚାଲୁ। ବହୁତ ପୁରା ଗରମ ଲାଗୁଛି। ଆଉ କେଣ୍ଡିକେ ବନ୍ଧାନି ହେଇନ ଆଜକା, ସେ ଆଡ଼େ ଆଡ଼େ ବନ୍ଧା ହେଇଛେ, ହେଲେ ଉତରି ନି ପାରେ। ଆସୁଥିସି ନ, ସିଆଡ଼େ ବନ୍ଧା ହେଇଛେ। ଜାନୁ ନାଇଁ ନ, ଜାନୁ କେ ବରଗଡ଼ ନେଇଛନ୍, ଡକ୍ଟର ନ ଦେଖାବାର ଅଛେ, ତ ସେଥିଲାଗି ନେଇଛନ୍। ମୋ ଟେଡିକେ ଦେଖୁନ୍, ଗଡରେଜର ଉପରେ ରଖିଦେଇଛେ ଏନ୍ତା କରି।
ଆଉ ରଖିବି କି ଏଇଟା ବେଡ଼ସିଟ୍ ପୁରା ଝାରି ଝୁରା କରି ପକେଇଛନ୍, ଭଲସେ ରଖିଛନ୍। ଦେଖୁନ୍, ରଖିବି କି କରିଛନ୍ କର ବୋଇଲି। ଘରେ ଥିଲେ ସୁଇଚ୍ ବସଲେ ବେଲେ ସେଥିଲାଗି ସଫାସୁତୁରା କରୁଥାଉ ବୋଇଲି। ଆଉ ଯେ ମୋତେ କହୁଛନ୍, ତମେ କାହିଁ ଯିବ ଯେ, କେନ୍ ଗାଁ ଯିବ ଯେ, ତମେ ନି କର ଯେ ଆମେ କର୍ମୁ ବୋଲୁଥିଲେ। ତ ଏଇଟା ବହିପତ୍ର ବି ଭଲସେ ରଖିଛେ, ବିକି ଭଲସେ ରଖିଛେ ଏଇଟା ତାର ଟେବୁଲ୍। ଏଇଟା ବାବୁର ପ୍ୟାଣ୍ଟ ସାର୍ଟକେ ମୁଁ ଏନ୍ତା ରଖିଦେଇଛେ, ନି ରଖବାର୍ ଭଲସେ ରଖମା। ଏଇଟା ବ୍ୟାଗ୍ ଗୋଟେ ମଗେଇଛେଁ, ନି ଆସବାର୍ ତାହେଲେ ଆସିଲେ ଦେଖାମି ଆପଣମାନଙ୍କୁ। ଆଉ ରଖି ଦେଖି କାଁ କରୁଛନ୍ ଟିକେ ଦେଖୁନ୍। ଏଇଟା ସେ ହ୍ୟାପି ବାର୍ଥଡେର ବେଲୁନ୍କେ ଏନ୍ତା କରି ସଜେଇଛନ୍ ଫେର୍। ଆଉ ରଖି ବିକି କାଁ କରୁଛନ୍ ଯେ ଟିକେ ଦେଖି ପକାଉନ୍। ଶୋଇକରି ଦୁଇ ଜଣ ତାରକ ମେହତା ଦେଖୁଛନ୍।
ହାଏ।
ଆଉ ଇନଟା ବି କପଡ଼ା ଲତା ଚଉତେଇଛନ୍ ଆଉ ବେଡ଼ସିଟ୍ ନି ପକାବାର୍ ଥାଏ। ଆଉ ଏଇଟା ଫେର୍ ତାରକ ମେହତାକେ ଦେଖୁଛନ୍।
ବେଡସିଟ୍ ନାଇଁ ପକାବାର ତା?
ବେଡ଼ସିଟ୍ ପକେଇଛ, ବେଡ଼ସିଟ୍ ପକେଇଛନ୍, ତାର ଉପରେ ଫେର୍ ହେଟା କନ୍ଥା ପକେଇଛନ୍ ଆଉ ଶୋଇଛନ୍ ଆଉ ମୋବାଇଲ ଖେଲୁଛନ୍ ଦୁଇ ଜଣ। ଦୁଇ ଜଣ ନାଇଁ, ବିକିର ମୋବାଇଲ ଦୁଇ ଜଣ ଦେଖୁଛନ୍।
ମୋର ପିଆନୋ।
ହଁ, ଆଉ ମୋବାଇଲ ପରେ ନି ଦେଖେନ ବିକି। ଚାଲୁନ୍ ଫେର୍ ମୋର୍ ଭାତ ଦେଲ କେତେ ଦୂର ଗଲା ଯେ ଦେଖୁନ୍, କେତେ ଦୂର ହେଲା ଯେ। ଦେଲଟା ହେଇଗଲାନ, ସିଝବାର୍ ନି ଦେଲ ଟିକେ। ଏଟା ସେ ଭାଜଲା ଦେଲ ଯେନ୍ ମିଲସି ମୁଗ୍ ଦାଏଲ୍, ହେ ଦେଲେ ତ ଭାତ ବି ଆଉ ଟିକେ ହେବା, ନି ହେବାର୍ ତେ ଟିକେ ଟାନ୍ ଅଛେ। ବେଲ୍ ବି ନି ହେବାର୍ ତେ, କେତେ 9:30 କି 10 ବାଜିଥିବା, 9:30 ହେଇଥିବା, ମୁଇଁ ଦେଖବାର୍ ଟାଇମ୍। ମୋର୍ ଭାତ ଦେଲ ହେଇଗଲେ ଫେର୍ କାଣା ଗୋଟେ ରାନ୍ଧି ପକାମି। ବେଲ୍ ପଡ଼ିଛି ବେଶୀ ପହିଲା ହେଲାନ ଦେ। ରନ୍ଧା ଘରକେ ନି ଆସି କେନ୍ତା ପକେଇଛେଁ ଜିନିଷ୍ ଦେଖ, ସବୁ ପଡ଼ିଛେ ଯେନ୍ତି ଥୁଇମି ଫେର୍ ସବୁଆଡ଼େ ପଡ଼ିଛେ ପୁରା। ଖୁରିଗିନା ବି ପଡ଼ିଛେ କେନ୍ତା କରି ସବୁ ଷ୍ଟାଣ୍ଡ ଥି ଥୁଇମି ଇହାଦେ। ଆଉ ଇଆଡ଼େ ଜିନିଷ୍ ମାନେ ବି ଦେଖୁନ୍ କେନ୍ତା କରି ପଡ଼ିଛେ ଯେ ଦିନେ ଯଦି ରନ୍ଧା ଘରକେ ନି ପଶିଲେ ମୋର୍ ଖୁରିଗିନା ଷ୍ଟାଣ୍ଡଟା ପୁରା ମେଲା ହେଇଛେ। ସବୁକେ ଥୁଇଦେମି ନାସ୍ତା ଟିକେ କରିଦେଇ ସାରିଲା ପରେ। ଆଉ ବାର୍ଥଡେର ଚକୋଲେଟ୍ କେତେ ରଖିଛେ ଯେ ରଖିଛେ ଏଇଟା ସବୁ। ଦେଖୁନ୍, ମୁଇଁ ଇହାଦେ ନାସ୍ତା କରୁଛେଁ। ନାସ୍ତାରେ କାଣା କାଣା ହେଇଛେ ଦେଖୁନ୍। ବୁନ୍ଦି ସିଓ ଥିଲା ଏଇଟା ଆଗରଟା, ଆଉ ଏଇଟା ମିଠା। ଆଉ ଏଇ ବରା ଲାଗି ଏଜ୍ ଘଟଣା ଘଟି ଯାଇଥିତା। ତ କାଣା ହେଇଥିଲା ଯେ କହୁଛେ ମୁଇଁ ଆଗକେ। ତ ମୁଇଁ ଖେଇଦେସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। Hello friend, good evening. ଦେଖୁନ୍, ମୁଇଁ ଇହାଦେ ଇଟା ଉପରକେ ଆସିଲିନ, କପଡ଼ା ଚଉତାମି। ଆଉ ମୁଇଁ ଭାତ ପେନ୍ ବସେଇ ଦେଇଛେଁ, ଆଜି ନିରାନ ଭାରତେଲ କିଛି ଭାତ ପେନ୍ ବସେଇ ଦେଇଛେଁ। ଆଉ ଆସିଛେଁ ଉପରକେ, ଏଇଟା କପଡ଼ା ମାନେ ଉଲି ନେଇ ଯାଏସି। ଆଉ କେନ ଗୋଟେ ମାଇକ୍ ବାଜୁଛେ, ଶୁଭୁଥିବା। ମୂଷା ମରିଯାଇଥିଲା ସକାଲେ ଯେନ୍ ମୁଇଁ ମୂଷା ମରା ଦେଇଥିଲି, ମୂଷା ପଟେ ମରିଯାଇଛେ ବେଲେ ଅଲଗାଲି ଯେ ପୁରା ସବୁ ଚାଟି ହେଇଯାଇଛନ୍। ଚାଟି ଚାବି ଦେଲେ ମତେ, ବହୁତଟେ ଚାଟି ହେଇଯାଇଥିଲେ। ଆଉ କେତେ କେତେ ମରିଛନ୍ ଯେ ନି ଦେଖିନ।
ପଟେ ମରିଥିଲା ଯେ ସେଟାକେ ଫିକିଦେଲି। ସକାଳେ ଦେଇଥିଲି ମୂଷା ମରା, ଆଉ ସେ ମୂଷା ହେଟା ଫିକିଦେଲି। ଆଉ ଏଟା ଉପରକେ ଆସୁଛି ନା। ବାବୁ ଭାତ ନି ଖେଇକରି ଶୋଇଥିଲା, ବାସି ଖାଇଥିଲା ବିକି। ଆଉ ରକି ତ କୋଚିଂ ଯାଇଛେ, ଆସିଲାନ ବାଗିର୍ ଲାଗୁଛେ। ମୁଇଁ ଏଇଟା ଉପରେ ଅଛେ। ଆଉ ଏମାନେ ତ ଚାହା ନି ପିଅନ୍ କେବେ, କେନ୍ ଦିନ ମନ୍ ଲାଗଲେ ପିଇଦେସନ୍, ନହେଲେ ନି ପିଅନ୍। ଆଉ ମୁଇଁ ପିଇ ସାରିଲିନ, ମୁଇଁ ଚାହା ପିଇଲି। ଆଉ ଏଇଟା କପଡ଼ା ଚଉତି ଆସିଲି ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆଉ ଆଜକା ଏନ୍ତା ଘଟଣାଟେ ଘଟି ଯାଇଥିଲା ନ ଯେ ନି କହୁନ, ମୋତେ ତ ପୁରା କେତେ ଡର ଲାଗୁଥିଲା। ମୁଇଁ ଗ୍ୟାସ୍ରେ ତେଲ ବସେଇ ଦେଇଥିଲି, କାଣା କି ବରା ଗରମ କରବାର୍ କି, ଗହମ ବରା ଥିଲା ବେଲେ ଚେଁଟା ଖେଲେ ଭଲ୍ ନି ଲାଗେ, ସେଟା ଗରମ କରିଦେସି ଆଉ ଖାଏମୁ ବୋଲି ମୁଇଁ ତେଲ ବସେଇ ଦେଇଛେଁ। ଆଉ କାଣା କି ବେଡ଼ରୁମ୍କେ ପଲେଇ ଯାଇଛେଁ, ଆଉ ସେନ କାଣା କାଣା ପଡ଼ିଥିଲା ଯେ ସଫାସୁତୁରା କରିଦେଇଛେଁ। ତ 10 ମିନିଟ୍ ବାଗି ବାହାରେ, 10 ମିନିଟ୍ ବାଗି ନି ଆସିନ ହେଲେ ଇଆଡ଼େ ତେଲ ଗରମ ହେଇକରି ପୁରା ଜଲୁଛେ, ଗ୍ୟାସ୍ ଉପରେ ବସା ହେଇଛେ, ଜଲୁଛେ ଧଙ୍ଗ ଧଙ୍ଗ। ତ ଦେଖିଦେଲି କି ମୋତେ ପୁରା କେନ୍ତା ଗୋଟେ ଡର ଲାଗିଗଲା। ଆଉ କେନ୍ତା କର୍ସି ବୋଇଲି, ଆଉ ସଡ଼ନ୍ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ସେ କଢ଼େଇକେ ଧରିକରି ବାହାରକେ ନେଇଗଲି। ବାହାରକେ ନେଇଗଲି ବେଲେ ସେନ ପୁରା ଅଧା ଘଣ୍ଟା ତକ୍ ଜଲିଛି। କେତେ ପାଏ ଉପରେ ଟିକେ ହେବା ସେତ୍କି ତେଲ ବସେଇଥିଲି। ତେଲ ପୁରା ସବୁ ଜଲି ସାରବାର୍ ତକ୍ ଆଉ ଟିକେ ଥିଲା, ଆଉ ସେ ତେଲକେ ଢଲେଇ ଦେଲୁନ, ନହେଲେ ଆଉ ଜଲିଥିତା। ତାର୍ପରେ ଛୁଆମାନେ ବେଲ୍ ଆନିକରି ଦେଲେ, କାଣା କାଣା ପେନ୍ ଝିଟଲେ, ପେନ୍ ଝିଟଲେ ତ ଆଉ ଜଲ୍ବା। ହେଲେ ସେ ତେଲକେ ଢଲେଇ ଦିଅ ବୋଇଲେ ବେଲେ ତେଲକେ ଢାଲି ଦେଲି, ଢାଲି ଦେଲି କି ଲିଭିଗଲା। ହେଲେ ମୋତେ କେତେ ଡର ଲାଗ୍ଲା ଯେ ନି କହୁନ। ଗ୍ୟାସ୍ ଉପରେ ବସା ହେଇଥିଲେ ମୁଇଁ ହେନ୍ତା ଡରସି ବି କେତନି, କେତେବେଲେ ଜଲିଗଲେ ସିଲିଣ୍ଡର୍କେ ଲାଗିଯିବା କେଁ ବାଗିର୍ ଲାଗ୍ସି ମତେ। ତ ବହୁତ ଡର ଲାଗ୍ଲା। ଆଉ କେତେବେଲେ ତକ୍ ପୁରା ସେ ଭିତର ପୁରା ଧୂଆଁ ହେଇଯାଇଥାଏ, ବହୁତ ଗରମ ହେଇକରି ତାର୍ ମାନେ ନିଆଁ ଜଲି ଯାଇଛେ ସେ ଭିତର। ଆଉ ଇ ଛୁଆମାନେ ବସିଥିଲେ ପାଖେ ବି ଆଉ ନି ଦେଖିନ ରଖିବି କି କେନ୍ତା କୁହୁଲିଲା ବୋଲି ବି, କେନ୍ତା ଧୂଆଁ ହେଲା ବୋଲି ବି ନି ଜାନି ମାନେ। ଆଉ ତାରପରେ ମୁଇଁ ଆସିଛେଁ ଆଉ ଦେଖିଛେଁ ବେଲକେ ସେଟା ନିଆଁ ଜଲୁଛି ତାର୍ ଉପରେ, ତେଲର ଉପରେ। ତାରପରେ ତ ବାହାରକେ ନେଇଗଲି ଆଉ ସବୁ ତେଲ ଢାଲି ଦେଲୁ କି ଅଧା ଘଣ୍ଟା ତ ଫେର୍ ବି ଜଲିଗଲା। ଆଉ କେନ୍ତା କର୍ସି କେନ୍ତା କର୍ସି ବି ଲାଗୁଥାଏ ନ ମତେ। ତ ସେ ତେଲଟା ଜଲି ସାରିଲା, ତେଲ ଜଲି ନି ସାରି ତେଲ ଢାଲି ଦେଲୁ ବେଲକେ ଯାଇ ବନ୍ଦ ହେଇଛେ ଜଲବାରଟା, ନହେଲେ ତ କେତେବେଲେ ତକ୍ ଜଲିଥିତା, ସବୁ ତେଲ ପୁଡ଼ି ସାରିବାର୍ ତକ୍ ବାଗି ଲାଗୁଛି। ଆଉ ସେ କଢ଼େଇର ଯେତ୍କି ତାର୍ ମାନେ ସେ ତେଲ୍ ଇଟା ନେଇଥିସି କେଁ, ସବୁ ପୁରା ଜଲି ପୁଡ଼ି ଯାଇଛେ, ପୁଡ଼ିକରି ସେ ଜିନିଷଟା ତାର୍ ମାନେ ସଫା ହେଇଯାଇଛେ ଜଲି ଜଲି କରି। ବହୁତ ମତେ ଡର ଲାଗଲା। ଚାଟି ଚାବି ସେ ପୁରା ଫୁଲି ଫୁଲି ଯାଇଛେ, ଦେଖୁନ୍, ଫୁଲି ଯାଇଛେ ସବୁ, ଚାଟି ଚାବି ଦେଇଛି। ହଁ, କେତେନିରେ ସେ ଚାଟିରେ ଇ ମଶା ମୂଷା ଯେନ୍ ମରିଥିଲା ଚାଟି ହେଇଯାଇଛନ୍। ଆଉ ବିକି କି ରକି ଆସ୍ଲା ବେଲେ ଲାଗୁଛେ। ତ ମୁଇଁ ଇହାଦେ ଇଟା କପଡ଼ା ଲତା ଚଉତି ଦେମି ବୋଲି ଆସିଛେଁ। ଆଉ ଦେଖୁନ୍, ଇଟା ଏନ୍ତା ବ୍ୟାଗ୍ ମାନେ ଆନିଥିଲେ ବି ମୁଇଁ କାଚି ଦେସି ଇଟାକେ, ଫେର୍ କେତେବେଲେ କାମରେ ଆଏସି। ଉପରକେ ଆସିକରି ବସିକରି ଚଉତାଲେ ଭଲ୍ ଲାଗ୍ସି, ଆଉ ତଲେ ଘର୍ ଭିତରେ ବସିକରି ଚଉତାଲେ ଟିକେ ଭଲ୍ ନି ଲାଗେ, ହେଥିର୍ଲାଗି। ବାବୁ ଆସ୍ଲାନ ରକି କୋଚିଂନୁ, ଇହାଦେ ଡାକ୍ ଦେବା, ମମି ଚାହା ଦେବ ଆସ ବଲବା। ଦେଖୁବେ, ଶୁନୁଥୁନ୍, ଡାକବା ମତେ ଇହାଦେ। ଆଉ ରକି ବି କିଏ ଯେନ୍ ସ୍କୁଲ ଯାଉନ୍ କିନି, ସ୍କୁଲ ନ ଆସ୍ଲା ବେଲେ ଆମେ ଦୁଇ ଜଣ ଯଦି ଥିମୁ ଘରେ ବେଲେ ସେ କହିବେ, ତମେ ଚୁପ୍ ପଡ଼ି ବସିଥ, ଆଉ କିଏ କାହାକେ ଡାକବା ଦେଖିବି ଦେଖମା ବୋଲି କହିବି। ତ ଚୁପ୍ ପଡ଼ି ବସିଥିମୁ ବେଲେ କିନି ରକି ଆସ୍ବା ଆଉ ମମି ବଲବା, ଆଉ ବିକି ଆସ୍ବା ଆଉ ବାପା ବଲବା। ବେଲେ ସେ ତ ତାର୍ ବାପାର୍ ଗେହ୍ଲି ଏ ବିକିଟା, ହେନ୍ତା କର୍ସି। ମୁଇଁ ଏଥର ଭାଇ ଜିଉନ୍ତିଆ କରି ଆଗରୁ ନି ଯାଏନ, କେଁ ହେଲା ଯେ ମଙ୍ଗଳବାର କର୍ମି, ତ ମଙ୍ଗଳବାର ଆଉ ଭାଇ ଜିଉନ୍ତିଆଟା ଦିନେ ଥି ହଉଛେ ବେଲେ ଏକା ସାଙ୍ଗେ ଇନ କରିଦେମୁ। ଆଉ ଭାଇ ଜିଉନ୍ତିଆ ଛିଏଇ ଯିମି, ଧୂପ୍ ଛିଏଇ ଯିମି, ସେଥିର୍ଲାଗି ନି ଯାଏନ। ମଙ୍ଗଳବାର ଫିର୍ କରବାର୍ ଅଛେ।
ହେଲେ ଆଉ ଗୁରୁବାର ଫେର୍ ଆସବାର୍ ଅଛି ମତେ, ସେଥିର୍ଲାଗି ନି ଯାଏନ ବୋଲଛେଁ ଆଗରୁ। ଆଉ ବୁଧବାର ଦିନ ଧୂପ୍ ଯିମି ଆଉ ଫେର୍ ପଲେଇ ଆସ୍ମି, ଗୁରୁବାର ପଲେଇ ଆସ୍ମୁ। ଛୁଆମାନେ କେନ୍ତା କରବେ ଯେ, ରକି ଯିବା କି କେନ୍ତା କରବା କି ଜାନି। ହେଲେ ମା ଘରେ କରବାରଟା ଭଲ୍ ଲାଗ୍ସି, କାଁ କର୍ମା, ଭେଜିତିଆଟା ମା ଘରେ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା 2 ବରଷ ହେଲା ନଇନ କରୁଛେଁ। ଗଲା ବର୍ଷ ବି କରିଥିଲି ଆଉ ଏ ବର୍ଷ ବି କର୍ମି। ଆଉ ବାକି ଥର ସବୁ ଥର ମୁଇଁ ସେନ କରୁଥିଲି। ଆଉ ଏବେ ଆମର ହେନ ପୂଜା ପାଠ କେନ୍ କାଣା କରି ଯିବାର୍କେ ମତେ ଟିକେ ଭଲ୍ ନି ଲାଗେ। ମୋର୍ ବାପା ଖରାପ୍ ହେଲେ ଦିନୁ କିନି ମତେ ଏନ୍ତା ତାର୍ ମାନେ କେନ୍ ଜାଗାକେ ଯିବାର୍ କି କାଣା ହେନ୍ତା ଭଲ୍ ନି ଲାଗେ। ସେଥିର୍ଲାଗି ବି ମତେ ଟିକେ ଏଇଟା ଲାଗୁଛେ ଯିବାର୍କେ। ଆଉ ମୋର୍ ବାପା ଖରାପ୍ ହେଲେ ଦିନୁ ମୁଇଁ ସେନ ଭାଇ ଜିଉନ୍ତିଆ ବେଲେ ଗଲେ ବି ତାର୍ ମାନେ ସେଟା କରି ପୂଜା ପାଠ କରି ନି ଯାଏ, ପୂଜା ସାମାନ ପଠେଇ ଦେସି। ଆଉ ଭଲ୍ ନି ଲାଗେ ମତେ। କେତେ ସେ ଜାଗାରେ ଔଷଧ ହେଇକରି ସମସ୍ତେ ଥିବେ ଇ ଲୋକର, ମତେ ବହୁତ ଦୁଃଖ ଲାଗ୍ସି, ସେଥିର୍ଲାଗି ମୁଇଁ ନି ଯାଏ। ଆଉ ଛାଡ଼ିଦେମି ବେଲେ ବି ତାକର୍ ମୋର୍ ଦାଦା ଭାଇମାନଙ୍କର୍ ମନ୍ ଦୁଃଖ ହେବା, ସେଥିର୍ଲାଗି କରବାର୍କେ ପଡ଼୍ସି ଆଉ କରୁଛେଁ। ନହେଲେ ତ ଭଲ୍ ନି ଲାଗେ, କାଁ କର୍ମା। ଆଉ ମୁଇଁ ଲିଆ ଲୁଇ ଭଜାବାର୍କେ ଦେଇଛେଁ, ଧାନ୍ ଦେଇ ଦେଇଛେଁ ଲିଆ ଭାଜବାର୍କେ। ଏ ଯେ ଧାନ୍ କେତେ 5 କେଜି କେତେ ଦେଇଛେଁ। କାଲ୍କି ଆନବେ ଲିଆ ଭଜି କରି ବେଲେ କେଲି କୁଲା କରି ଥୁଇ ଦେଇଥିମି। ଆଉ ଉପାସ କରିଥିବ ଆଉ ଏଇଟା ଲିଆ କେଲାବ, ଦୁବଲଟା ଗନବ, ଫିର୍ ଚାଉଲ୍ ଗନବ ବେଲେ ନି ହୁଏ, ବେଲେ ଏଙ୍ଗ୍ନି ଦିସ୍ଲା ଟାଇପ୍ର ଲାଗ୍ସି। ସେଥିର୍ଲାଗି ମୁଇଁ ଆଗରୁ କରିଦେମି ସବୁ। ଆଉ ଚାଉଲ୍ ଚୁଲା ବି ଗନିଦେମି ଆଗରୁ। ଆଗରୁ ବେଲେ କାଣା, କେଲ୍ ରବିବାର ଆଉ ସୋମବାର 2 ଦିନ ଅଛି। ସୋମବାର ଦିନ ମଙ୍ଗଳବାର ଦିନ ତ ଉପାସ ବେଲେ କରିଦେମି ବୋଲି ଭାବୁଛେଁ। କେନ୍ତା କର୍ସି ଯେ ନି କରବାର୍ ତେ। ଆଉ ସୋମବାର ଦିନ ଲଟା ଗନ୍ମି ଆଉ ଚାଉଲ୍ ଚୁଲା କେଲ୍କେ ଗନିଦେମି ବୋଲଛେଁ ରବିବାର ଦିନ। ଆଗରୁ କାମ ନି କରିଥିଲେ ନି ହୁଏ। ସେଦିନ ସବୁ ଜିନିଷ୍ କଲା ବେଲକେ ଫିର୍ ମଙ୍ଗଳବାରରେ ତ କେତେ ଖଞ୍ଜା ଲାଗ୍ସି, କେତେ ଅଥା। ଏଟା କାଣା ଭାଇ ଜିଉନ୍ତିଆଟା ଖାଲି ଜୁଗାର ଲାଗ୍ସି ନ, ଲିଆ ଜୁଗାର। ଆଉ ମଙ୍ଗଳବାରରେ ତ କେତେ ଜିନିଷ୍ ଲାଗୁଛେ। ବେଲେ ହେଥିଲାଗି ଆଗରୁ ମୁଇଁ ରେଡ଼ି କରି ରଖିଥିମି, ତ ମତେ ଯ ଅଥା ହେବାର୍କେ ନି ପଡ଼େ, ହେଥିଲାଗି କରି କରି ରଖିଥିମି ବୋଲଛେଁ। ଆଉ ଏଇଟା ମୁଇଁ କପଡ଼ା ଲତା ଟିକେ ଚଉତେଇ ଦେସି, ଅନ୍ଧାର ବି ହେଇଯିବା। ଇହାଦେ ତ କେତେ 5:30 କି 6 ବାଜିଗଲାନ। ବାବୁ କୋଚିଂ ନୁ ଆଇଲାନ। ବିକି ଦୁକାନକେ ଯାଇଛେ, କିରାନା ଦୁକାନ। କାହିଁକି ସାମାନ ନେଇଥାଇ ବେଲେ ଲିଷ୍ଟ କରିଦେଲି, ତ ନେଇଯାଇଛେ। ଇହାଦେ ଭଲ୍ ଲାଗୁଛେ, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ପୋଜିତା ଦିନ ଟିକେ ଥଣ୍ଡା ଲାଗ୍ସି, ଟିକେ ଥଣ୍ଡା ଥଣ୍ଡା ଲାଗ୍ଲାନ। ଖରା କଲେ ସକାଳ ବେଲେ ଗରମ ଲାଗୁଛି, ଆଉ ବାହାରେ କହୁନ୍ ତ ଭିତରେ ତ ଗରମ ଲାଗୁଛି, ବାହାରେ ଟିକେ ଥଣ୍ଡା ଲାଗୁଛି ଏତ୍କି ବେଲେ ହେଲେ କି ସକାଲୁ ବି ଥଣ୍ଡା ଲାଗୁଛି। ମୋତେ ଫୋନ୍ କରିଥିଲେ ସମସ୍ତେ, ମୋର୍ ଦାଦା, ମୋର୍ ମା ଫୋନ୍ କରିଥିଲେ, ଆସ୍ବୁ କେଁ ବୋଲି, କେଲ୍କି ଆସ୍ବୁ କେଁ ବୋଲି ଫୋନ୍ କରିଥିଲେ। ବେଲେ ମୁଇଁ ନେଇ ବୋଇଲି, ନି ଯାଇପାରେନ, ମୁଇଁ ପୂଜା କର୍ମି ବୋଇଲି ଆଉ ନେଇ ବୋଇଲି। ମୋର୍ ଦାଦା ନେଇ ଯିମି ବୋଲି ଫୋନ୍ କରିଥିଲା, ବେଲେ ନି ଯାଇପାରେନ। ସେଦିନ ମୁଇଁ ସେଦିନ ଯିମି ଗୁରୁବାର ବୁଧବାର ଦିନ ସକାଲୁ ବୋଇଲି। ବେଲେ ହେନ୍ତା କର୍ମୁ ନ, ସକାଲୁ ଯିମୁ ଆଉ ଆର ଦିନ ଫେର୍ ଆସ୍ବାର୍କେ ପଡ଼ବା, ରହି ନି ହୁଏ। ଆଉ ଏଇଟା ପାରୁଟି ଆନୁଛନ୍, ସେଥିର୍ଲାଗି ଏଇଟା ଡାକୁଛନ୍, ବଜଉଛନ୍। ଆମେ ସବୁଦିନ ଘିନ୍ସୁଁ, ସେଥିର୍ଲାଗି ଏଇଟା ଆମର୍ ବାଟେ ଡାକୁଛନ୍ ଏଟା। ଓ ବେଟା, ନି ଘିନୁ ବଲ୍। ଏ ବାବୁ, ପାରୁଟି ଡାକୁଛନ୍, ପାରୁଟି ବାଲା କହିଦେ ଦୁକାନ କି ନି ଘିନୁ ନ ବୋଲ ଦେ।
ଆଉ ଇଟା ରକି ଆସ୍ଲାନ କୋଚିଂନୁ, ଅନ୍ଧାର ହେଇଗଲାନ, ଟିକେ ଟିକେ ଅନ୍ଧାର ହେଇଛେ। ଚାହା ନି ପିଇବାର୍, ଇହାଦେ ଚାହା ପିଇବା। ଆଉ ବିକି ବି ଦୁକାନନୁ ଆସ୍ଲାନ, ବିକି ଦୁକାନୁ ଆସ୍ଲା। ଆଉ ଏଟା ବିକି ଦହି ଆନିଛେ ତାର୍ ଦିଦିନୁ, ବେଲେ ମତେ ଏଇଟା କହୁଛେ ଫେର୍ ମୋର୍ ମାଇଁ ଶାଶ୍ ନୁ ଦେଇଛନ୍। ମୁଇଁ କହିଲି ମତେ ଏଇଟା ଘିନୁଆଟା ଟିକେ ସଫା ନି ଲାଗେ ବୋଇଲି, ବେଲେ ତୋର୍ ମମିକେ ସଫା ନି ଲାଗେ ପରେ ବୋଇଲେ। ଆଉ ଏଇଟା ତାମେ ବନାସନ୍ ବେଲେ ମତେ ଏଇଟା ପଠେଇ ଦେଇଛନ୍ ପରେ, ଯାଇଥିଲା ତାଙ୍କର୍ ଘରକେ ଯେ ଜାଣା ହଉ ଧରିକରି ଆସ୍ବା। ଦୁକାନକେ ଗଲେ ବିକିନ ପଇସା ଅଗଲି ଗଲେ ଘରକେ ଆନି ଫିରେନ ସେଟା। ଯେନ୍ତେ ହଉ ସାରିକରି ଆଏବା। ଏଇଛେ ପରେ ଆଜକା ଆନିଛେ। ଆରେ 10 ଟଙ୍କା ଘୁଚେଇ ଆନିଛେ। 200 ଟଙ୍କା ଧରିକରି ଯାଇଥିଲା ଯେ 10 ଟଙ୍କା ଘୁଚେଇଛେ। କାଣା କାଣା ଫେର୍ ଖେଇ ଖୁଆ କରି ତାର୍ ଲାଗି ଆନି କରି ଲାଗି ମୁଇଁ ମୋର୍ କପଡ଼ା ବି ସବୁ ଚଉତେ ଦେଇ ସାରଲି।
ମୁଇଁ ଚାବି
ଆଉ ସିଆଡ଼େ ମୁଇଁ ଭାତ ପେନ୍ ଫେର୍ ବସେଇ ଦେଇଛେଁ।
ମୁଇଁ
ଅନ୍ଧାର ହେଇଗଲା ଦେଖୁନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଭିଡ଼ିଓକେ ମୁଇଁ ନ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦେବେ।